ପନିର ଚିଲି ତ ବହୁତ ଖାଇଥିବେ। ଚାଲନ୍ତୁ ଆଜି ବନାଇବା ଆମ ଘରେ ରେଷ୍ଟୁରାଣ୍ଟ ଭଳି ସ୍ୱାଦିଷ୍ଟ ପନିର ଚିଲି। ଆଉ କିପରି ଭିତରେ ଅତି ସଫ୍ଟ ଏବଂ ଉପରେ ଅତି କ୍ରିସ୍ପି ହୋଇଥିଲା ଯେ ତ ଥରେ ଖାଇଲେ ଆହୁରି ଖାଇବାକୁ ଇଚ୍ଛା ହେବ। ତ ନମସ୍କାର, ମୁଁ ରଶ୍ମିତା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିତା କିଚେନକୁ। ତ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପ୍ରଥମେ ଚାଲନ୍ତୁ ଆଜି ଆରମ୍ଭ କରିବା ତାର ରେସିପି। ତ ପ୍ରଥମେ ମୁଁ 100 ଗ୍ରାମର ଗୋଟେ ପନିରକୁ ଆଣି ତାକୁ ଭଲ ଭାବରେ କାଟି ଦେଇଥିଲି। ଦେଖିପାରୁଥିବେ ମୁଁ କେଉଁଭଳି ସେପ୍ରେ କାଟିଛି। ଆପଣ ଚାହିଁଲେ ଛୋଟ କିମ୍ବା ବଡ଼ ସେପ୍ କରିପାରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ତାକୁ ଗୋଟେ ଜାଗାକୁ ମୁଁ ଢାଳି ଦେଇଥିଲି। ଢାଳି ସାରିବା ପରେ ସେଥିରେ ମୁଁ ଆମର କାଶ୍ମୀରୀ ଚିଲି ଏବଂ ହଳଦୀ ଗୁଣ୍ଡ ଆଉ ଆମର ସ୍ୱାଦ ଅନୁଯାୟୀ ଲୁଣକୁ ମୁଁ ଏଡ଼୍ କରିଦେଇଥିଲି। ଏସବୁ ଏଡ଼୍ କରିବା ପରେ ସେଥିରେ ମୁଁ ଆମର ଅଦା ରସୁଣ ପେଷ୍ଟ ଦେଇଥିଲି। ଏଇଟା ହିଁ ଆମର ସ୍ୱାଦକୁ ବଢ଼ାଇଥାଏ। ତାପରେ ସେଥିରେ ମୁଁ ଅଳ୍ପ କଳା ଜିରା ଏବଂ ଜୁଆଣି ଦେଇ ଦେଇଥିଲି। ଜୁଆଣି ଦେଇ ସାରିବା ପରେ ତାକୁ ସେଥିରେ ମୁଁ 2 ଚାମଚ ଆମର କର୍ଣ୍ଣଫ୍ଲୋର୍ ଆଡ଼୍ କରି ଆଉ ଆମର ଫୁଡ଼୍ କଲର୍ ଆଡ଼୍ କରିଦେଇଥିଲି। ଆଡ଼୍ କରିବା ପରେ ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲି। ଆପଣଙ୍କର ଯଦି ଭଲ ଭାବରେ ମିକ୍ସ ହେଉନି, ତ ଚାହିଁଲେ ଆପଣ ସେଥିରେ ପାଣି ମଧ୍ୟ ଅଳ୍ପ ଦେଇ ତାକୁ ମିକ୍ସ କରିପାରିବେ। ତ ମୋର ଭଲ ଭାବେ ସେପରି ମିକ୍ସ ହେଇଯାଇଥିଲା। ତ ହେଇଯିବା ପରେ ଏବେ ଆମେ ଗ୍ୟାସ୍ରେ ଏକ କରେଇ ନେବା। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିଥିଲି। ତାପରେ ସେଥିରେ ଅଳ୍ପ ତେଲ ଦେବା। ତେଲ ତାତି ହେଇଗଲା ପରେ ମୁଁ ଗୋଟେ ଗୋଟେ କରି ଆମର ଯେଉଁ ପନିରକୁ ଛାଡ଼ି ଦେଇଥିଲି। ତ ଦେଖିପାରୁଥିବେ ମୁଁ କିପରି ଭାବରେ କେଉଁଭଳି ଭାବରେ ଛାଡ଼ିଛି। ତ ଏଇଭଳି ଭାବରେ 2-3 ସେକେଣ୍ଡ ପରେ ମୁଁ ଆରପଟ ଲେଉଟେଇ ଦେଇଥିଲି। ଗୋଟେ ପଟ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ପରେ ଆଉ ଗୋଟେ ପଟ ମୁଁ ଲେଉଟେଇ ଦେଇଥିଲି। ଆଉ ମାତ୍ର ଗୋଟେ ମିନିଟ୍ ହିଁ ଏପରି ଭାବରେ ଫ୍ରାଏ କରିବେ। ଅଧିକ ଫ୍ରାଏ କଲେ ହାର୍ଡ଼ ହୋଇଯିବ। ତ ଏହିପରି ଭାବରେ ଫ୍ରାଏ କଲେ ହିଁ ଭିତରେ ଆମର ସଫ୍ଟ ରହିବ, ଉପରେ କ୍ରିସ୍ପି ବି ରହିବ। ତ ଦେଖିପାରୁଥିବେ, ତ ଏବେ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଥିଲି। ଦେଖିପାରୁଥିବେ କିଭଳି ଭାବରେ ଆମର ପନିରଟା ହେଇଯାଇଛି। ଚାଲନ୍ତୁ ଏବେ ଆମର ଚିଲି ପାଇଁ ତ ଆମ ଗ୍ରେଭି ପ୍ରସ୍ତୁତ କରିବା। ତ ପ୍ରଥମେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ନେଇଥିଲି ଏବଂ ତାକୁ ମୁଁ ସ୍କୋୟାର ସେପ୍ରେ କାଟି ଦେଇଥିଲି ଏବଂ ଦୁଇଟା ମୁଁ ପିଆଜ ନେଇଥିଲି, ପିଆଜକୁ ମଧ୍ୟ ସ୍କୋୟାର ସେପ୍ରେ ମୁଁ କାଟି ଦେଇଥିଲି, ଦେଖିପାରୁଥିବେ। ତାପରେ ମୁଁ କିଛି ଅଦା, ରସୁଣ, କଞ୍ଚା ଲଙ୍କାକୁ ଚପ୍ କରିବା ପାଇଁ ତାକୁ କାଟି ଦେଇଥିଲି। ଦେଖିପାରୁଥିବେ ମୁଁ କେଉଁଭଳି ସେପ୍ରେ କାଟିଛି। ତ ଏଇଭଳି ଭାବରେ ହୋଇଯିବା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଥିଲି। ଏବେ ଚାଲନ୍ତୁ ତାର ସସ୍ ପ୍ରସ୍ତୁତ କରିବା। ତ ପ୍ରଥମେ ଗୋଟେ ବାଉଲରେ କିଛି ଆମର ଟମାଟୋ ସସ୍, ଚିଲି ସସ୍ ଏବଂ ସୋୟା ସସ୍ ଆଡ଼୍ କରିଛି ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲି। ଆଉ ଗୋଟିଏ ବାଉଲରେ ଆମର ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଏବଂ ଅଳ୍ପ ପାଣି ଦେଇ ତାକୁ ମିକ୍ସ କରି ରଖିଦେଇଥିଲି। ଏବେ ଆମେ ଆମର ଗୋଟେ କରେଇରେ ତେଲ ନେଇଥିଲି। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଟା ବି ରଖିଥିଲି। ତ ତେଲ ତାତି ହୋଇଯିବା ପରେ ସେଥିରେ ମୁଁ ଆମର ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କାର ଯେଉଁ କାଟି କରି ରଖିଥିଲି, ତାକୁ ମୁଁ ଦେଇକି ଭଲ ଭାବରେ ଫ୍ରାଏ କରିଦେଇଥିଲି। ତ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ରଖିବେନି, ଜଷ୍ଟ ଟିକେ ଭାଜି ହେଇଗଲେ ସେଥିରେ ଆମେ ଆମର କଟା ହୋଇଥିବା ପିଆଜକୁ ଆଡ଼୍ କରିଦେବା ଏବଂ ପିଆଜକୁ ଭଲ ଭାବରେ ମୁଁ ସେଥିରେ ମିକ୍ସ କରିଦେଇଥିଲି। ଏପରି ଭାବରେ ମିକ୍ସ କରିପାରିବା। ତ ଟିକେ ପିଆଜ ହୋଇଗଲେ ଆମେ ସେଥିରେ ଆମର କଟା ହୋଇ ରଖାଯାଇଥିବା କ୍ୟାପ୍ସିକମ୍କୁ ଆଡ଼୍ କରିଦେବା ଏବଂ ତାକୁ ବି ଆମେ ଭଲ ଭାବରେ ଟିକେ ମିକ୍ସ କରି ଭାଜିଦେବା। ତାପରେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇ ଦେଇଥିବା, ଯାହାଦ୍ୱାରା ଆମର ଜଲ୍ଦି ସିଝିଯିବ। ତ ମୁଁ ଆଡ଼୍ କରିଦେଇକି ତ ସିଝିଗଲା ପରେ ସେଥିରେ ମୁଁ ଆମର ଟମାଟୋ ସସ୍, ଯେଉଁ ସସ୍ ଗୋଳେଇ କରି ରଖିଥିଲି, ତାକୁ ଆଡ଼୍ କରିଦେଇ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେଇଥିଲି। ତାପରେ ଏବେ ଆମର ଯେଉଁ ରଖିଥିଲି, ସେଥିରେ ଟିକେ ମୁଁ ଅଳ୍ପ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଇକି ତାକୁ ମିକ୍ସ କରିଦେଇଥିଲି। ଏବେ ସେଥିରେ କର୍ଣ୍ଣଫ୍ଲୋର୍ ଗୋଳେଇ କରି ରଖିଥିବା ପାଣିକୁ ଆମେ ଆଡ଼୍ କରିଦେଇଥିଲି। ତାପରେ ଆଡ଼୍ କରିସାରିବା ପରେ ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲି। ଦେଖିପାରୁଥିବେ କିଭଳି ଭାବରେ ଗୋଟେ ଗ୍ରେଭି ଆମର ପ୍ରସ୍ତୁତ ହୋଇଯାଇଛି। ଆଉ ଆପଣ ଯଦି ଟିକେ ଅଧିକ ଗ୍ରେଭି ଚାହୁଁଛନ୍ତି, ତ ଆପଣ ସେଥିରେ ପାଣି ଆଡ଼୍ କରିପାରିବେ। ମୁଁ ବି ଏଥିରେ ଅଳ୍ପ ପାଣି ଆଡ଼୍ କରିଦେଇଥିଲି। ତ ତାକୁ ପୁଣି ଭଲ ଭାବରେ ମିକ୍ସ କରିଦେଇଥିବା। ମିକ୍ସ କରିଦେଇ ସାରିବା ପରେ ତାକୁ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଇଥିଲି, ଯାହାଦ୍ୱାରା କି ଆମର ଗ୍ରେଭିର ଆମର ଟେଷ୍ଟଟା ବହୁତ ଭଲ ଆସିବ ଆଉ ଗ୍ରେଭିଟା ବହୁତ ଭଲ ଭାବରେ ହୋଇପାରିବ। ତ ପ୍ରସ୍ତୁତ ହୋଇଯିବା ପରେ ଏବେ ସେଥିରେ ଆମେ ଫ୍ରାଏ କରି ରଖିଥିବା ପନିରକୁ ଛାଡ଼ିଦେବା। ଦେଖିପାରୁଥିବେ, ତ ଛାଡ଼ି ଦେଇଥିଲି। ଛାଡ଼ି ସାରିବା ପରେ ତାକୁ ପୁଣି ଆମେ ଭଲ ଭାବରେ ମିକ୍ସ କରିଦେବା। ସିଏ ବି ପୁଣି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିକ୍ସ କରିଦେବା। ଆଉ ଗୋଟେ ମିନିଟ୍ ପରେ ସେ ଭଲ ଭାବରେ ମିକ୍ସ ହୋଇଯିବା ପରେ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଥିଲି। ତ ଏବେ ଦେଖିପାରୁଥିବେ କିଭଳି ଆମର ପ୍ରସ୍ତୁତ ହୋଇଯାଇଛି ଆମର ପନିର ଚିଲି। ରେଷ୍ଟୁରାଣ୍ଟ ବି ବହୁତ ବଢ଼ିଆ ସ୍ୱାଦିଷ୍ଟ ଥିଲା ଆଉ ଥରେ ଆଉ ଏତେ ସଫ୍ଟ ଥିଲା ଆଉ ଉପରେ ଏତେ କ୍ରିସ୍ପି ଥିଲା ବି। ତ ଦେଖିପାରୁଥିବେ, ତ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।